Utkarsh Odisha Make in Odisha Conclave 2025କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଏକ କାର୍ଯ୍ୟକ୍ରମ ନୁହେଁ, ଏକ ଆନ୍ଦୋଳନ ହେବ। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ମାଇଲଖୁଣ୍ଟ ହେବ ଏହି ସମ୍ମିଳନୀ। ତେବେ ଏଥିରେ ଭାଗ ନେବେ 500 ବିଦେଶୀ ନିବେଶକଙ୍କ ସହିତ 50,000 ନିବେଶକ। ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଅଫିସିଆଲ ୱେବସାଇଟ୍ ଉନ୍ମୋଚନ କରି ଏହା କହିଛନ୍ତି ଶିଳ୍ପମନ୍ତ୍ରୀ। ରାଜ୍ୟର ସବୁ ଶିଳ୍ପ ସଂଘ ପ୍ରତିନିଧିଙ୍କ ଉପସ୍ଥିତିରେ ଉନ୍ମୋଚନ ହୋଇଛି ଏହାର ୱେବସାଇଟ୍। ଆସନ୍ତା ଜାନୁଆରୀ 28, 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବ। ୱେବସାଇଟ୍ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦାନ ଓ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନାମ ପଞ୍ଜୀକରଣ ବ୍ୟବସ୍ଥା ତଥା ସମ୍ମିଳନୀ ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ଅଛି। ଏମିତିକି ଏଥର ୱେବସାଇଟ୍ରେ ନିବେଶକଙ୍କ ପାଇଁ ନିବେଶ ଆଗ୍ରହ ନେଇ ପଞ୍ଜୀକରଣ ବ୍ୟବସ୍ଥା ସହିତ ସରକାରୀ ଅଧିକାରୀଙ୍କ ସହ ଆଲୋଚନା ପାଇଁ ବ୍ୟବସ୍ଥା ରହିଛି। ୱେବସାଇଟ୍ରେ ପଞ୍ଜୀକରଣ ପରେ କ୍ୟୁଆର୍ କୋଡ୍ ସ୍କାନ୍ କରି ଉତ୍କର୍ଷ ଓଡ଼ିଶା ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ ନିବେଶକ ଏବଂ ଅଂଶଗ୍ରହଣକାରୀ। ଶିଳ୍ପ ସଂଘ ସିଆଇଆଇ ଏଥର ଉତ୍କର୍ଷ ଓଡ଼ିଶା କନକ୍ଲେଭର ନ୍ୟାସନାଲ ଇଣ୍ଡଷ୍ଟ୍ରି ପାର୍ଟନର ରହିଛି।
ଏ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟ କରିବେ ବା ଯେଉଁ ନିବେଶକମାନେ ପୁଞ୍ଜି ନିବେଶ କରିବେ, ତାଙ୍କୁ ଇଏ ୱେବସାଇଟ୍ ସହାୟକ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସେକ୍ଟରରେ ଯେତେବେଳେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ବିଭିନ୍ନ ସେସନ୍ ରହିବ, ସେ ମଧ୍ୟରେ ନିବେଶକମାନେ ଯିଏ ଯେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ସେଇ ସେସନ୍ରେ ରହିବା ପାଇଁ ସେମାନଙ୍କୁ ତା ଉପରେ ପୁରା ତଥ୍ୟ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ସହଜ ହେବ, ସହାୟକ ହେବ ଇଏ ୱେବସାଇଟ୍। ଏବଂ ଆମର ଯାହା ଲକ୍ଷ୍ୟ ରହିଛି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ ଜାନୁଆରୀ 28, 29 ତାରିଖରେ ହେବ, ଆପଣମାନେ ଦେଖିବେ ବ୍ୟାପକ ହେବ।
ये जो ନୂଆ ୱେବସାଇଟ୍ ଲଞ୍ଚ କରାଯାଇଅଛି, ଏଥିରେ ଲୋକ ଯେଉଁ ଇନଭେଷ୍ଟର୍ସ ମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟର କରିପାରିବେ। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପଲିସି, ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ସବୁ ସୂଚନା ସେମାନେ ପାଇପାରିବେ। ଯଦି ସେମାନେ ଯେକୌଣସି ସେସନ୍କୁ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେ ସେସନ୍ଟାକୁ ସିଲେକ୍ଟ କରିପାରିବେ। ଆଉ ଦୁଇଟି ନୂଆ ଫିଚର୍ ଆମେ ଏଥିରେ ଆମର ୱେବସାଇଟ୍ରେ ଲଞ୍ଚ କରିଛୁ, ଯେଉଁଟା ଆଗରୁ ନଥିଲା ଏବଂ ସର୍ବପ୍ରଥମ ଭାରତବର୍ଷରେ କରାଯାଇଅଛି। ସେଟା ହେଲା, ସେମାନେ ଯଦି କୌଣସି ଇନଭେଷ୍ଟର ରାଜ୍ୟ ସରକାରଙ୍କର କୌଣସି ବିଭାଗ ସହିତ ଯଦି ମିଟିଂ କରିବାକୁ ଚାହୁଁଛନ୍ତି, ସେମାନେ ସିଡ୍ୟୁଲ୍ ମିଟିଂରେ କ୍ଲିକ୍ କରିକି ମିଟିଂ ମଧ୍ୟ ସିଡ୍ୟୁଲ୍ କରିପାରିବେ। ଯଦି ସେମାନେ କିଛି ଜାନକାରୀ ଚାହୁଁଛନ୍ତି, ବିଶେଷ ଜାନକାରୀ ପଲିସି ବିଷୟରେ କିମ୍ବା ଭିତ୍ତିଭୂମି ବିଷୟରେ, ସେମାନେ ମଧ୍ୟ ସେଇ ସେକ୍ଟର ବିଷୟରେ, ସେଇ ବିଭାଗ ବିଷୟରେ, ସେଇ ଜିଲ୍ଲା ବିଷୟରେ ଏବଂ ସେଇ ପ୍ରକାରର ରିସୋର୍ସେସ୍ ବିଷୟରେ ମଧ୍ୟ ସେମାନେ ଜାନକାରୀ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ।